ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆପଣଙ୍କୁ ସେହି ଚାରୋଟି ରାଶିର ଲୋକମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକି ମହାଦେବଙ୍କର ପ୍ରିୟ ଅଟନ୍ତି ଏବଂ ଏହି ଚାରୋଟି ରାଶିର ଲୋକଙ୍କ ଜୀବନରେ କେବେ ବି ଦୁଃଖ ଦେଖିବାକୁ ପଡ଼ିନଥାଏ। ଏହି ରାଶିର ଲୋକମାନଙ୍କର ସାହାଯ୍ୟ ପାଇଁ ସବୁବେଳେ ଭଗବାନ ଶିବ ପ୍ରସ୍ତୁତ ହୋଇ ରହିଥାନ୍ତି। ଏହି ରାଶିର ଲୋକମାନଙ୍କୁ ସେମାନଙ୍କର ସମସ୍ୟାର ବାଟ ଆପେ ଆପେ ମିଳିଯାଇଥାଏ ଏବଂ ଜୀବନରେ ଏମାନଙ୍କୁ ସବୁ ପ୍ରକାରର ଖୁସି ପ୍ରାପ୍ତ ହୋଇଥାଏ। ଏହି ରାଶିର ଲୋକମାନେ ମାନ ସମ୍ମାନର ସହିତ ଜୀବନ ବଞ୍ଚିଥାନ୍ତି। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି ରାଶି ଯାହା ପ୍ରଭୁ ଶିବଙ୍କର ଅତି ପ୍ରିୟ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଗାମୀ ଭବିଷ୍ୟତରେ ଏହି ଚାରୋଟି ରାଶିର ଲୋକମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ପ୍ରଭୁ ଭୋଳାନାଥଙ୍କର କୃପାରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଆଗାମୀ ଭବିଷ୍ୟତରେ ମଧ୍ୟ ଧନ କମାଇବାର ନୂଆ ନୂଆ ରାସ୍ତା ଖୋଲିଯିବ। ଜୀବନରେ ଚାଲିଥିବା ସବୁ ପ୍ରକାର ଅସୁବିଧା ଠାରୁ ବହୁତ ଶୀଘ୍ର ମୁକ୍ତି ମିଳିବ। କାଳଭୈରବୀ କୃପାରୁ ଆପଣଙ୍କୁ ଆପଣଙ୍କର ବେପାର ବାଣିଜ୍ୟରେ ସଫଳତା ମିଳିବାର ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ସଫଳତା ମିଳିବ। କାର୍ଯ୍ୟସ୍ତରରେ ବା ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ସଫଳତା ମିଳିବାର ଯୋଗ ମଧ୍ୟ ଅଛି। କୌଣସି ଜାଗାରେ ରହିଥିବା ବହୁତ ବଡ଼ ଧନ ମଧ୍ୟ ମିଳିବାର ଆଗାମୀ ଭବିଷ୍ୟତରେ ସମ୍ଭାବନା ରହିଛି। ମାତା ପିତାଙ୍କ ଠାରୁ ବହୁତ ବଡ଼ ଶୁଭ ଖବର ମିଳିବାର ସୂଚନା ରହିଛି। ଆପଣ ଯେଉଁ ଶୁଭ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ଭାବିଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ଏବଂ ଭାଗ୍ୟଶାଳୀ ରହିବ। ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ଚାଲୁଅଛି। ଏମାନେ ଯେକୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତେବେ ଚାଲନ୍ତୁ ଜାଣିବା ଏହି ଚାରୋଟି ଭାଗ୍ୟଶାଳୀ ରାଶି କ'ଣ କ'ଣ ଅଟେ। ତେବେ ପ୍ରଭୁ ମହାଦେବଙ୍କର ପ୍ରିୟ ସେହି ଚାରିଗୋଟି ରାଶି ହେଉଛନ୍ତି ତୁଳା ରାଶି, ମେଷ ରାଶି, ସିଂହ ରାଶି ଏବଂ ମକର ରାଶି। ତେବେ ଆପଣଙ୍କର ଯଦି ଏହି ଚାରିଗୋଟି ରାଶିମାନଙ୍କ ଭିତରୁ କୌଣସି ଗୋଟିଏ ରାଶି ହୋଇଥିବ, ତେବେ ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖ।